ମା ବର୍ତ୍ତମାନ ଗୁଡ଼ କରିଦେଉଛନ୍ତି ଜେଜେଙ୍କର।
କାମ ନା ଶୁଣିଲା ବେଳକୁ ଝାଡ଼ା ମାଡ଼ୁଛି, କ'ଣ କରିବି କାମ?
ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ ସାପ, ବର୍ତ୍ତମାନ ଫଣା ଟେକି ଦେଖ। ଫାଇନାଲ ବର୍ତ୍ତମାନ ଗାଧୋଇ ପାଧେଇ ବର୍ତ୍ତମାନ ଫ୍ରେଶ୍ ହେଇକି ବର୍ତ୍ତମାନ ଚାଲନ୍ତୁ ଖାଇବା। ଆଉ ଲଙ୍କା ନେଇକି ଆସିଛ କହିଲୁ? ତୁ ପାଣି ଆଣିନ, ଖାଲି କହିଲୁ ଲଙ୍କା ଆଣିବା ନେଇ ମୋତେ ହେଲା। ବର୍ତ୍ତମାନ ଚାଲନ୍ତୁ ପାଣି ନେଇକି ଆସିବା। ତୁ ନିଜେ ମୋତେ କହିଲୁ ଲଙ୍କା ନେଇକି ଆସିତେ ଖାଲି। ଏପଟେ ଜେଜେ ଖାଉଛନ୍ତି। ତ ଫାଇନାଲ ବର୍ତ୍ତମାନ ପାଣି ନେଇକି ପଳେଇ ଆସିଲି। ଚଟେଇ ଆଣିନ। ବର୍ତ୍ତମାନ ଭାତ, ତା ସହିତ କଲରା ଆଳୁ ଭଜା, ତା ସହିତ ପୋଟଳ। ତୁ କେମିତି ବସିବି ମୁଁ ଏସେ ବସିବ? ଚଟିଟା ଆଣିଛ, ଯାଉନୁ। ଚେୟାର ବସିକି ତଳେ ଖାଇମି। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଯାଇଥିଲି ଟିକେ ମାର୍କେଟ, ଭଦ୍ରକ ଯାଇଥିଲି ଟିକେ। ଆଉ ଜଣେ ଭାଇ ଭୋଗ ଆଣିଥିଲେ ପୁରୀରୁ। ମୁଁ କହିଥିଲି ଭାଇ ଟିକେ ଭୋଗ ଟିକେ ଆଣିବା, ସେ ଭୋଗ ଆଣିଥିଲେ, ତାଙ୍କ ପାଖକୁ ଯାଇଥିଲି। ବର୍ତ୍ତମାନ ଭୋଗ ନେଇକି ଆସିଲି। ସେ ପହଞ୍ଚିଗଲି ବିଲରେ। ଆଉ ବର୍ତ୍ତମାନ ମା ସେପଟେ ଅଛନ୍ତି, ବର୍ତ୍ତମାନ କୋଟା ଠୁଳଉଥିଲେ। ଆଉ ବର୍ତ୍ତମାନ ଏବେ ବର୍ତ୍ତମାନ ବୋଇବି। ମୁଁ ଆସି ପହଞ୍ଚିଲା, ମୁଁ କହିଲି ତୁ ଠୁଳେଇ ରଖିଦେଇଥା, ମୁଁ ଆସିଲେ ବୋଇବି। ତ କୁଟା ଠୁଳଉଥିଲା, ଚାଲନ୍ତୁ ବୋଇଦେବା ଟିକେ, କାହିଁକିନା କାଲି ସକାଳୁ ମେନ୍ ହେଲା ସକାଳୁ କେତେବେଳେ ରହୁଛି କେତେବେଳେ ରହୁନି, ଟାଇମ୍ ହେଉନି, ମୋ ଉପରେ ଚିଡ଼ଚିଡ଼ ହେଉଛି। ମୁଁ ତ ଠୁଳେଇ ରଖିଥିବି, ମୁଁ 4ଟା ବେଳକୁ ଆସିକି ମୋର ବୋଇଦେବି। ତ ଓକେ, ଚାଲନ୍ତୁ ବୋଇ ନେବା। ନେଲେ ବର୍ତ୍ତମାନ ଏପଟେ କୁଟା ବନ୍ଧା ସରିଯାଇଛି। ଆଉ ବର୍ତ୍ତମାନ ଟେକିନି। ମୁଁ କହୁଛି ଡ୍ରେସ୍ ଚେଞ୍ଜ କରିକି ଆସି ନେଇଥିଲେ ହେଇଥାନ୍ତାନି, ଏଇଭଳିଆ ନେଇକି ଯିବି, ସବୁ ଲାଗିଯିବ ସାର୍ଟର ଲାଗିଲା। ଫାଇନାଲ୍ ବର୍ତ୍ତମାନ ବନ୍ଧା ସରିଯାଇଛି, ମାନେ ମୁଁ ଜଷ୍ଟ ଆସିଛି ବିଲକୁ, ଡ୍ରେସ୍ ବି ଚେଞ୍ଜ କରିନାହିଁ। ଓକେ, ଚାଲନ୍ତୁ ବର୍ତ୍ତମାନ ନେଇଯିବ କୁଟା। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚୁ ପହଞ୍ଚୁ ମା କାମ ଲଗେଇଦେଲା, ମାନେ ଅବସ୍ଥା ଖରାପ, ନେଇକି ଯାଇ ହେଉନି। ଜଷ୍ଟ ଆସିକି ଏବେ ଜଷ୍ଟ ପହଞ୍ଚିନି, କୁଟା ଧରି ବୋଇନି, ଡ୍ରେସ୍ ବି ଚେଞ୍ଜ କରିନାହିଁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଏପଟେ ଆମ ପୁଅ କ'ଣ କରୁଛି ଚାଲନ୍ତୁ ଦେଖିବା। ତ ଫାଇନାଲି ବର୍ତ୍ତମାନ ଟଗିରି ସ୍କୁଲରୁ ଆସିକି ବର୍ତ୍ତମାନ ସେ ମୋବାଇଲ ଚଲାଇବାରେ ବ୍ୟସ୍ତ। ହଁ, ସେଇଆ ସେଇଆ କର, ସେଇଆ କର, ପଢ଼ିକି ସେଇ ମୋବାଇଲ ଚଲା। ଲିଙ୍ଗା ଭାଇ ଟିକେ ଡାକିଲୁନୁ, ଆସିଥାନ୍ତା, ବୁଲି ଯାଇଥାନ୍ତା।
ତା ପାଇଁ ଚେୟାର ଫେୟାର ନାହିଁ କିଛି।
ଡାକୁନ ତ, ରାଜା ନେଇକି ଆସ, ନେଇକି ଆସ।
ଟ୍ୟୁସନ୍ ଯାଇଛି।
କେତେବେଳେ ଆସିବ?
ହେ, ଆଉ ଟିକେ ପରେ।
ହଁ, ନେଇକି ଆସିବ, ଆସିନି।
କାହିଁ ତାକୁ?
ସାପଟା ବେକରେ ପଶେଇଦେବା। ନେଇକି ଆସିବ। ବର୍ତ୍ତମାନ ଭୋଗ ଆସିଥିଲା ପୁରୀରୁ, ବର୍ତ୍ତମାନ ଭାଇ ଜଣେ ଯାଇଥିଲେ ଦେଇଥିଲେ। ବର୍ତ୍ତମାନ ମା ହାତରେ ଖୋଲିଲାଣି ଭୋଗ। ଚଗିଲି ଗଲା, ଚଗିଲିଟା ଦେଲୁନି, ଖାଲି ଝାଡ଼ା ଯାଉଛି। ବର୍ତ୍ତମାନ ଆମ ଟଗିରେ ଝାଡ଼ା ଯିବ ଖାଲି, ଦୁଇ ତିନି ଥର ଝାଡ଼ା ଗଲୁଣୁ। ତାପରେ ମା ବର୍ତ୍ତମାନ ଗୋଡ଼ କରିଦେଉଛନ୍ତି ଜେଜେଙ୍କର।
କାମ ନା ଶୁଣିଲା ବେଳକୁ ଝାଡ଼ା ମାଡ଼ୁଛି, କ'ଣ କରିବି? କାମ ନା ଶୁଣିଲା ବେଳକୁ ଝାଡ଼ା ଖାଲି ମାଡ଼ୁଛି।
ହଁ ନା?
କାମ ଆଉ ଯେତେବେଳେ କହୁଛି ମନା କରିଦବା, ଶୁଧୁ ଝାଡ଼ା କଣ।
ମେଣ୍ଡିଆ ଖୋଲୁନି ପୁଣି ପୁଣି ଆରେ ମୁଁ ଏସେ ଜାଣିଥିବୁ, ଦେଖ ମା କେମିତି ହଉ ଦେଖ। ବର୍ତ୍ତମାନ ଜେଜେଙ୍କର ଗୋଡ଼ ମା କରିଦେଉଛନ୍ତି। ହସୁନୁ। କ'ଣ ସିଙ୍ଗାଳି?
କ'ଣ ଅଛି?
ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ସକାଳୁ ସକାଳୁ ଉଠି ପଡ଼ିଛି। ଆଉ ଉଠି ପଡ଼ି ବ୍ରସ୍ କରିକି ଆଉ ବର୍ତ୍ତମାନ ପୁରୀ ଭୋଗ ଖାଇଛି। ବର୍ତ୍ତମାନ ଆମ ପୁଅ ସେପଟେ ଉଠି ଗାଧେଇଲାଣି। ଗାଧେଇଲୁ ନା? ଏଇ
ନା, ସଇଁଠା ଖାଇବି ବୁଲେଇ ଏପଟେ।
ଦେଇଥାନ୍ତି ନା କଣ ମିଛର ବୋକା।
ମୁଁ ବି ଖାଇଥାନ୍ତି।
ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ହଁ, ମୁହଁ ବଢ଼େଇଦେଲୁ।
ମୋର ଏଇବା ବଢ଼େଇଥିଲି।
ତ ବର୍ତ୍ତମାନ ମୁଁ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଛି, ମୋବାଇଲ ଟିକେ ଧରି ନେଇଛି। ସାର୍ ଆସିଛନ୍ତି ଏବେ।
ତୁ ସାର୍?
ଟ୍ୟୁସନ୍ ମାନେ?
ଟ୍ୟୁସନ୍।
ହଁ।
ଟ୍ୟୁସନ୍।
ଟ୍ୟୁସନ୍ ନାହିଁ ଆଉ?
ଟ୍ୟୁସନ୍ ନାହିଁ।
ଏ ପାଠ ପଢ଼, ପାଠ ପଢ଼, ସକାଳୁ ମୋବାଇଲ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଶୀତ ଲାଗୁଥିଲା। ଆଉ ବର୍ତ୍ତମାନ ଟିକେ ବିଲକୁ ଯାଉ, ଟିକେ ଖରା ଠିକ୍ ଆସିମି, ଯେଉଁ କି ଶୀତ ମାନେ ଅଲଗା ପ୍ରକାର। ତ ପ୍ରବଳ ଶୀତ ପକାଇ ଦେଇଛି। ଶୀତ ପାଇଁ ବି ଜେଜେଙ୍କ ଦେହଟା ବି ଖରାପ ହେଇଯାଇଛି, ମାନେ ଥଣ୍ଡା ଫଣ୍ଡା ପ୍ରବଳ ତାଙ୍କୁ। ତ ମାନେ ଅତିରିକ୍ତ ଶୀତ, ମାନେ କହିହେବନି, ଲିମିଟ୍ ବାହାରେ ଶୀତ ଲାଗୁଛି। ଆର ବର୍ଷ ଠାରୁ ଏ ବର୍ଷ ପ୍ରବଳ ଶୀତ।
ଏପଟେ ବିଲୁ ବର୍ତ୍ତମାନ ପଳେଇ ଆସିଛି, ଟିକେ ଖରା ଠିଆ ହେଇଯିବା, ଠିଆ ହେଇକି ତାପରେ ଘରକୁ ଯିବା। ମା ଗୋରୁ ନେଇକି ଆସିନି ବୋଧେ। ଆସିନାହିଁ। ତ ବର୍ତ୍ତମାନ ପ୍ରବଳ ଶୀତ। ବର୍ତ୍ତମାନ ଫାଇନାଲ୍ ଖରାକୁ ପଳେଇ ଆସିଲେ। ତ ଏଠି 10-15 ମିନିଟ୍ ଠିଆ ହେଇକି ତାପରେ ଯିବା ଘରକୁ। ଏ ଟକିରି। ତ ବର୍ତ୍ତମାନ ଆମ ପୁଅ ସ୍କୁଲ ବାହାରି ପଡ଼ିଛି, ବର୍ତ୍ତମାନ ସ୍କୁଲ ଯିବ।
43 ହେଲାଣି।
43 ଯାହା ସ୍ମାର୍ଟ ୱାଚ୍ ପିନ୍ଧି ଭୁଲି ଯାଇଛି ବୋଧେ, ପିନ୍ଧି ପଳା।
ନା, ଏବେ ମୁଁ ପଚାର ପରୀକ୍ଷା ଦିନ।
ସ୍ମାର୍ଟ ୱାଚ୍ ୟୁଟ୍ୟୁବ ଖୋଲି ଦେଖୁଥିବୁ।
ଏଇ ଫଟୋ ସ୍କ୍ରିନଶଟ ଉଠିବ।
ଆରେ ପୁଅ ସେଲ୍ଫି ନେଇ ଯାଉଛି। ହଁ, କିଏ ଏବେ?
ମୋବାଇଲ।
କାହା ଫଟୋ?
ଅଫ୍ ହଉନି ସୁଇଚ୍।
କାହା ଫଟୋଟା?
ଏଇଟା ମୁଁ ଜାଣିନି କାହାକୁ।
ଟଙ୍କର ଫଟୋ। ଏବେ ଯିମି ଚିକେନ ନେଇକି ଆସିବି।
ଚିକେନ ଖାଆନି ଏତେ।
ସ୍କୁଲ ପଳେଇବ, ଆମେ ଚିକେନ ଖାଇବୁ। ହା ହା ହା।
ମୁଁ ପଇସା ରଖିଛି, ନେଇକି ଯାଇ ଅନ୍ତରାରେ ଖାଇବି।
ହଁ, ଅନ୍ତରା ତ ଚିକେନ ରୋଷେଇ କରି ଦେବେ।
ମୁଁ ଚିକେନ ଖାଇବି।
ଏଇ ଆମ ପୁଅ ଓଡ଼ିଶା ଓଡ଼ିଆ।
ଆରେ ଯାଉ।
କ'ଣ ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପଖାଳ ଖାଇସାରିଲେଣି। ପଖାଳ ନା ପାଣି ଗୁଡ଼ା ତୋରାଣି କାହିଁକି? ଟମାଟୋ ଦଳା ପଖାଳ, ତା ସହିତ କଞ୍ଚା ଲଙ୍କା ପିଆଜ ଖାଇଦେଲେଣି।
ପିଆଜ ଏ ଘଟଣା ଲଗେଇ କରିଦଉନ ସେ ଚାରି।
ହୁଁ?
ସେଟା।
ସେଟା ମୁଁ ପିନ୍ଧିବି, ଥାଉ।
ମୁଁ ପିନ୍ଧିନି।
ସେପଟେ ମା ବର୍ତ୍ତମାନ ରୋଷେଇ କଲାଣି। ବର୍ତ୍ତମାନ ସାରୁ ଆଳୁ ଝୋଳ ହବ। ଆଉ ଦହିବରା ଖାଇବା, ଦହିବରା।
କାଇଁ?
ଆସୁନ, ଆସିଛନ୍ତି।
ଟାଇମ୍।
ଆସୁନ।
କେତେଟା ହେଲା?
ଖାଇ ଟାଇମ୍ ଖାଇଦେ, ଖାଇ ଦେଇଯିବୁ।
ଟାଇମ୍ ଦେଖୁନ କେତେଟା ହେଲା। ନା, ତୁ ଟାଇମ୍ଟା ଦେଖ।
ଯାଉନୁ।
ମୋ ସାଇକେଲ ପେଟ୍ରୋଲ ଭାଙ୍ଗି ଯିବ।
ନା, କିଛି ହବନି। ବର୍ତ୍ତମାନ ପୁଅ ଦହିବରା ଖାଇବ। କିଏ ଖାଉନୁ?
ଏବେ ବରା ଗୁଡ଼ା ଅଛି, ଦହି ଗୁଡ଼ା ଖାଇଦେବି।
ଏବେ ଡାଲି ଅଛି ଆଉ ବରା କରିକି ଆଣି ଖାଇବୁ ଦହି ପକେଇକି। ହଁ, ତ ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ ସାପ ବର୍ତ୍ତମାନ ଫଣା ଟେକି ଦେଖନ୍ତୁ କେମିତି ବୁଲୁଛି। ଟିକେ ଦିନେ ମୁଁ ଚଢ଼ି ହେଇଯାନ୍ତି ତାରି ଉପରେ। ଏ ଭାଇ, ଖରା ପହଞ୍ଚି ଆସିକି। ତ ଫାଇନାଲି ବର୍ତ୍ତମାନ ଏପଟେ ଧାନ ବର୍ତ୍ତମାନ ରହିଯାଇଛି। ଆଉ ଗୋଟେ ଦେଖାଉଛି ଖତରା ଜିନିଷ, ଗୋଟେ ସାପଟେ ଆସିକି। ଏ ଭାଇ, କୁଆଡ଼େ ହେଲା? ତ ବର୍ତ୍ତମାନ ସାପଟା ଏଇଠି ଥିଲା, କୁଆଡ଼େ ଗଲା ମୁଁ ବି ଜାଣିପାରୁନି। ହ୍ୟାଲୋ।
ହ୍ୟାଲୋ।
ବର୍ତ୍ତମାନ ଆମ ପ୍ରଡ୍ୟୁସର ସାର୍ ଆସିଯାଇଛନ୍ତି। ଆଜ୍ଞା ସାର୍, ପ୍ରଣାମ।
ହାପି କହୁଥିଲ ନା?
ଆଜ୍ଞା, ହାପି କହୁଥିଲି। ନାଇଁ, ହାପି ନୁହଁ, ସରି। ଆପଣ କାହାକୁ ଲଗେଇଥିଲେ?
ମୁଁ ହାପିକୁ ଫୋନ୍ ମାରିଥିଲି।
ନାଇଁ, ହାପି ନୁହଁ, କୁହନ୍ତୁ।
ଆଚ୍ଛା, ଆଉ ହାପି ଅଛି ନା ନାହାନ୍ତି?
ନା, ସେ ବର୍ତ୍ତମାନ ସୁଟିଂରେ ଅଛନ୍ତି। ଗୋଟେ ଧୁମୁଣା ସାପ ବାହାରିଛି, ଧୁମୁଣା ସାପ ସୁଟ୍ରେ ଅଛନ୍ତି।
ଓ ଆଚ୍ଛା, ଟାଇଟେଲଟା କ'ଣ ଅଛି ତମର?
ହଠାତ୍ ବାହାରିଲା ଧୁମୁଣା ସାପ। ଆଜ୍ଞା।
ମୁଁ ଗୋଟେ ଫୋନ୍ ମାରିଥିଲି, ମୁଁ ଗୋଟେ ପ୍ରୋଜେକ୍ଟ ପାଇଁ ଫୋନ୍ ମାରିଥିଲି, ସେ ତ ନାହାନ୍ତି। ଆଉ କେତେବେଳେ କ'ଣ ଯୋଗାଯୋଗ ହେଇପାରିବେ ମୋତେ ଟିକେ?
ତ ଆପଣ ହଁ, ମୋତେ କହିଦିଅନ୍ତୁ, ମୁଁ ତାଙ୍କୁ କହିଦେବି ସେ ଆସିଲେ।
ଆଚ୍ଛା, ତମେ ଜେରକ୍ସ କପି ନା ଆସିଷ୍ଟାଣ୍ଟ କହୁଥିଲ?
ନାଇଁ, ସେମିତି କିଛି ନୁହଁ, ମୁଁ ଏମିତି ଆଉ ତାଙ୍କର ଚିହ୍ନା ପରିଚୟ ଜଣେ ଆସିଥିଲେ ତ ତାଙ୍କ ଘରକୁ ବୁଲିବା ପାଇଁ, ତାଙ୍କ ଫୋନ୍ଟା ଉଠେଇଦେଲି ଆଉ।
ଆମର ଗୋଟେ ଆକ୍ଚୁଆଲି ପ୍ରୋଜେକ୍ଟ ଥିଲା।
ଆଜ୍ଞା।
ଆମର ଯୋଉଟା ସାଇରାଜ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲରେ ଗୋଟେ ଗୀତ ରିସେଣ୍ଟ ରିଲିଜ ହେଇଛି, ଦେଖିଥିବ ପ୍ରାୟ, ଭାବୁଛି ଦେଖିନଥିବ ବୋଧେ। ସଦସ୍ୟ ଯାଇନଥିବ।
ଆଜ୍ଞା।
ବଡ ଚ୍ୟାନେଲଟା ନା।
ହଁ, ସେଟା ବି ଠିକ କଥା।
ହଁ, ଯାଇନଥିବ।
ହୁଁ ହୁଁ ହୁଁ
ଆଉ ତୁ ହେଇଗଲୁ ପ୍ରିୟ ଆଉ କାହାର, ଯୋଉ ସୁନ୍ଦର ଭାବରେ ଗାଇଛନ୍ତି ଜିତୁ ଭାଇ and ତାର ଲିରିସିଷ୍ଟ ଆଉ କୁମାର ଉମେଶ।
କୁମାର ଉମେଶ ମୁଁ ଶୁଣିଥିଲି, ସେ ଟିକେ ଟିଙ୍ଗା ଫିଙ୍ଗା ଲୋକ ଜଣେ ଅଛନ୍ତି। ହଉ ଛାଡ଼, କିଛି ନାହିଁ, ଚଳିବ, ଭଲ ଭଲ।
ହଁ, ଆଉ ଟିକେ ବେଜିତ କର, ଭଲ ଭାବରେ ଟିକେ ଦେଖିକି ବେଜିତ କର।
ଆଜ୍ଞା ସାର୍।
ହଉ।
ହଉ ଛାଡ଼।
ଆମେ ତାର ଗୋଟେ ସେଇଟା ପାଇଁ ଆମେ ଭିଜୁଆଲ ପ୍ଲାନିଂ କରୁଥିଲୁ। ଠିକ ଅଛି।
ହଁ।
ତା ଦେହରେ ଆମର ତିନିଟା ହିରୋ ରହିବେ, ଗୋଟେ ହିରୋଇନ।
ଆଉ ଛଅଟା ଖଣ୍ଡେ ହିରୋଇନ ରଖିବ, ଆଉ ନହେଲେ ଆଉ ଛଅଟା ଖଣ୍ଡେ ହିରୋ ରଖିଲନି ତା ଦେହରେ।
ଶୁଣ, ଯାହା ଆମର ଷ୍ଟୋରି ଯାହା ମାଗୁଛି, ଲିରିକ୍ସ ନେଇକି ଆମେ ସେଇଆ ପ୍ଲାନ୍।
ତ ଫ୍ରେଣ୍ଡସ୍, ଫାଇନାଲ ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରଡ୍ୟୁସର ସାର୍ ଫୋନ୍ କରି ବର୍ତ୍ତମାନ ମୋତେ ମଜା କରୁଛନ୍ତି। ଭାବିଥିଲେ ଯେ ମାନେ ମୁଁ ଜାଣିପାରିବିନି। ତ ଓକେ, ହଉ ଭାଇ, ସେତିକି ମଜାକ ଥାଉ। ତ ବର୍ତ୍ତମାନ ସାପଟା ସେଠି ଥିଲା, କୁଆଡ଼େ ଗଲା ମୁଁ ବି ଜାଣିପାରୁନି।
କଣ ଅଛି ଶୁଣ।
ଆଜ୍ଞା।
କ୍ୟାରେକ୍ଟରଟା ଶୁଣ।
କ'ଣ କ୍ୟାରେକ୍ଟରଟା ଅଛି?
ହିରୋଇନ ପୁରା ଦୌଡ଼ି ଦୌଡ଼ିକି ଆସିବ। ହେଲା।
ହଁ।
ତମେ ଗୋଟେ ଲାଲ ପତାକା ଧରି ଛିଡା ହେଇଥିବ।
ଟ୍ରେନ୍ ଲାଇନ୍ ଆସିବ, ଲାଇନ୍ ଦୌଡ଼ିକି ଆସିବ।
ନା, ଶୁଣ ଶୁଣ।
ହଁ।
ଆକ୍ଚୁଆଲି ସେ ଟ୍ରେନ ଲାଇନଟା ହବ ହେଲା। ହିରୋଇନ ଦୌଡ଼ିକି ଏଇଥିପାଇଁ ଆସିବ, ହିରୋଇନ ଧୋକା ଦେଇ ଦେଇଥିବ। ଧୋକା ଦେଇକି ହଉଛି ତମେ ଯେତେବେଳେ ଲାଲ ପତାକା ଦେଇକି ଭାବୁଥିବ, ତମେ ଭାବୁଥିବ ସେ ହିରୋଇନ ଭାବୁଥିବ ତମେ ସୁଇସାଇଡ କରିବା ପାଇଁ ଯାଉଛ।
ଏ ଭାଇ।
ହଁ ହଁ
କିନ୍ତୁ ତମ ପାଖକୁ ସେ ଆସିଥିବନି।
ଆଉ
ପଛପଟେ ଆଉ ଜଣେ ଥିବ ସେ ତାକୁ ହଗ୍ କରିବା ପାଇଁ।
ଏ ଭାଇ, ଇଜ୍ଜତ ପଳେଇଲା ଭାଇ, ସରି ଭାଇ, ଭାଇ ଭାଇ ମନ ଥାଉ ଆପଣ।
ମାନେ ଚିନ୍ତା କର, ମାନେ ହିରୋଇନ ର ତମ ପ୍ରତି ଫାଷ୍ଟ ଭଲ ପାଇବା କୋଉ ହିସାବର ଥିବ।
ଓହୋ।
ଏଇଭଳିଆ ଗୋଟେ କ୍ୟାରେକ୍ଟର।
ବର୍ତ୍ତମାନ ଦେଖନ୍ତୁ, ବେଜିତ ହେଲେ ତ ଛାଡ଼ନ୍ତୁ, କିଛି ନାହିଁ। ତାପରେ ପନିପରିବା ବର୍ତ୍ତମାନ କଟା ହେଇଛି, କଲରା, ଆଳୁ, ତା ସହିତ ବନ୍ଧାକୋବି। ସାରୁ ପୁଣି କାହିଁ କାଟିଲୁ ତାହେଲେ?
ସାରୁ, କୋବି, ଡାଲି ପକେଇ ଘାଣ୍ଟ କରିଦବା ତ। ଅଜା ହାତି ଆସେ ତ, ଆର ଅଜା ରାମଧାରୀ ଅଜା କହିଥିଲେ ଆସିବ।
ଆଉ କିଏ ଆସିବେ?
ସିଏ କହିଥିଲେ ଆସିବ।
ହଁ, ଆଉ କିଏ କି?
ତାର ଆସିବ କଣ କରିବ କିଆଣି, ମତେ କହିଲା କାଲିକି ଯିବି।
ତୋ ବାପା ଆସିବେ କି?
ମୋ ବାପା ଆଜି ଆସିବେ।
ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଦେଖନ୍ତୁ, ଜେଜେ ଏପଟେ ଖରାରେ ବସିକି ଖାଉଛନ୍ତି। ତାଙ୍କ ଦେହଟା ବି ଭଲ ନାହିଁ, ମାନେ ପ୍ରବଳ ଖରାପ ହେଇଯାଇଛି। ଖରାରେ ବସି ବର୍ତ୍ତମାନ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଏପଟେ ରୋଷେଇ ସରିଗଲାଣି। କ'ଣ କରୁଛୁ? ତରକାରୀ ସାରି ଦେଇ ଗଲୁନୁ?
ଗୋରୁ ଗୁଡ଼ା ବାନ୍ଧିବି।
ଗୋରୁ ମୁଁ ଯାଉଛି ବାନ୍ଧି ଆସିବି।
ଯା, ସେଇ ଇଏ ଘୁଞ୍ଚେଇ ଦେଇ ଆସିବୁ।
କିଏ ଘୁଞ୍ଚେଇବି?
ସେଇ ଯୋଉ ବାନ୍ଧିଛି, ଆଗକୁ ଆଗକୁ ଘୁଞ୍ଚେଇ ଦେବୁ, ଇଆଡ଼େ କିଛି ନାହିଁ।
ହଉ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଗୋରୁ ଘୁଞ୍ଚେଇବା ପାଇଁ ଚାଲିଲେ। ଆଉ ବର୍ତ୍ତମାନ ମା ସେପଟେ ରୋଷେଇ କରୁଥିଲେ, ଆଉ ମୁଁ କହିଲି ମୁଁ ଯାଉଛି ଘୁଞ୍ଚେଇ ଦେଇ ଆସିବି। ହଁ, କୁଆଡ଼େ? ଫିଷ୍ଟ କରିବା ଚାଲ, ଫିଷ୍ଟ କରିବା ଚାଲ। ହଁ, ତ ଫାଇନାଲ୍ ବର୍ତ୍ତମାନ ମା ସେପଟେ ରୋଷେଇ କରୁଥିଲେ, ମୁଁ ମନା କଲି, ମୁଁ କହିଲି ମୁଁ ଯାଉଛି ଘୁଞ୍ଚେଇ ଦେଇ ଆସିବି, ତୁ ଯା ନା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଗୋରୁ ଘୁଞ୍ଚେଇ ଦେବା। ଗୋରୁ ଆମର ସେଇଠି ବର୍ତ୍ତମାନ ଅଛନ୍ତି, ଦେଖିପାରୁଥିବେ। ହଉ ବଳାଇ, କ'ଣ କହୁଛୁ, କ'ଣ କହୁଛୁ? ତ ଗୋରୁ ବର୍ତ୍ତମାନ ଦେଖିପାରୁଥିବେ, ହଁ, ସେଇଠି ଅଛନ୍ତି ବହୁତ ଦୂରରେ, ଦେଖିପାରୁଥିବେ। ସେଇଠି ଯିବା ପାଇଁ ପଡ଼ିବ, ଚାଲନ୍ତୁ ଯିବା। ଫାଷ୍ଟ ଇଏ ପାଖକୁ ପଳେଇ ଆସିଲେ। କୁଆଡ଼େ ଘୁଞ୍ଚେ ଆସେ ତ ନାହିଁ। ତ ବର୍ତ୍ତମାନ ତା ମା ଖୋଜି ଖୋଜି ପଳେଇ ଆସିଲା। ନା, ଏଇଠି ଖାଇବା ନା? ହଁ, ଏଇଠି ଖାଇବ, ଘୁଞ୍ଚେଇ ଦେ ରୁହ ଆଉ ଟିକେ। ତ ବର୍ତ୍ତମାନ ଆମ ବଦମାସ I ସେ ଆଗରେ। କ'ଣ ହେଲା? ସେଇଠି ଖାଉ ତ। ହଁ, କୋଉଠି ଯିବ? ତାକୁ ଏଠି ବାନ୍ଧିଦେଲି ତା ମାଆକୁ, ଆଉ ବର୍ତ୍ତମାନ ତାଙ୍କ ଦୁଇ ଜଣ ଆଣିବା ପାଇଁ ଯିବି। ଏଇଠି ରହିଲା ମାନେ ଏଠି ଖାଉଥା, ମୁଁ ଆସେ ତାଙ୍କୁ। ଓକେ, ଚାଲନ୍ତୁ ଯିବା ତାଙ୍କ ଦୁଇ ଜଣ ଆଣିବା ପାଇଁ। ତ ଏକୁ ଦେଖନ୍ତୁ କେମିତି ଅନେଇଛି। ମାଆକୁ ନେଇଗନି ତ ଯିବୁ ନା? ଯିବୁ ନା? ମାଆକୁ ତ ନେଇଗନି ଏଇନା, ଥା ଏଇଠି, ନେମିନି ତୋତେ, ଚାଲ। ଡର ନା, ନେମିନି ସତ, ଯା ଯାଉ ତ ସେଭଳିଆ ଯା। ଆସିଲ ନା ପୁଣି? ବର୍ତ୍ତମାନ ସମସ୍ତ ବାନ୍ଧିଲେ, ଏକୁ ବାନ୍ଧିଦେଲି, ସବୁ ଖାଇଲେ, କିନ୍ତୁ ଇଏ ଆମର ଖାଇବେନି, ଖାଉନୁ। ଆଉ ଗୋଟେ ଦେଖିବ ତ ଘାସ ବି ନାହିଁ ବର୍ତ୍ତମାନ ବିଲରେ, ସରି ଆସିଲାଣି, କାହିଁକିନା ଖରା ପ୍ରବଳ ହେଉଛି। ଖାଲି ଯାହା ଏମିତି ବାନ୍ଧିବା କଥା ଆସିକି ତାକୁ ଆଣିଲେନି, ସେ ତାର ଏଠି ଯାହା ଅଛି ଟିକେ ଖାଉଛି। ତାକୁ ଆଣି ବାନ୍ଧିନି, ଏଠିକୁ ବାନ୍ଧିନି, ତା ମାଆକୁ ଆମର ସେଠି ବାନ୍ଧିଛି ସେ ଆଗରେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ତ ଫ୍ରେଣ୍ଡସ୍, ଫାଇନାଲି ଜେଜେଙ୍କର ହଠାତ୍ ଏମିତି ହେବାର କାରଣ, ସବୁଦିନ ତାଙ୍କ ପୁଅ କଥା ସେ ଭାବିଲେ, ଭାବି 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 ମାନେ ପୁରା ଡିପ୍ରେସନ୍କୁ ପଳେଇଲେ। ଆଉ ତାପରେ ତ ଏମିତି ସବୁ ଅବସ୍ଥା, ମାନେ ସେଦିନ କଥା ଭାବିଲା ବେଳୁ ମାନେ ପାଗଳ ହେଇଯାଉଛି। ହଠାତ୍ ମାନେ ଚେୟାରରେ ଶୋଇଛନ୍ତି ଶୋଇଛନ୍ତି, ଆଖି ଖୋଲୁନାହାନ୍ତି, କିଛି ହେଉନାହାନ୍ତି, ମାନେ ଟୋଟାଲ୍ କ'ଣ କହିବି, ମାନେ ପାଗଳ ହେଇଗଲେ ମୁଁ ସବୁ। ମାନେ ସବୁ କଥାରେ ତାଙ୍କ ପୁଅ କଥା ଭାବି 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 ମାନେ ସେ ସବୁ ପାଗଳ ହେଇଗଲେଣି। ତା ମୁଣ୍ଡରେ ଆଉ କିଛି ବି ମାନେ ପଶୁନି। ବିଲରେ ଗଲେ ବସିକି କାନ୍ଦୁଥିବେ, ଏଠି ଗଲେ ବସିକି କାନ୍ଦୁଥିବେ, ଏଠି ଗଲେ, ମାନେ ଯାହା ହେଲେ ବି ବାପ ମନ କ'ଣ କେବେ ବୁଝିବ ଗୋଟେ ପୁଅକୁ ହରାଇ ସାରିଲା ପରେ? ତ ଏମିତି କଥା, କାହିଁ କିଏ ବୁଝେ ତା କଥା? କାହିଁକିନା କ'ଣ ଆଉ କହିବି, ମାନେ ସବୁଦିନ ସେ ଭାବୁଛନ୍ତି ମୋ ପୁଅଟା ଥିଲା ଆଜି ଏଇଆ ହେଉଥିଲା, ପୁଅଟା ଥିଲା ଆଜି ସେୟା କରିଥାନ୍ତା, ଏଇଆ କରିଥାନ୍ତା, ଆଜି ଏ କାମ ହେଇଥାନ୍ତା, ଆଜି ସେ କାମ ହେଇଥାନ୍ତା। କିନ୍ତୁ ଆଉ କ'ଣ କରିବା, ଭଗବାନ ତ ଛଡ଼େଇ ନେଲେ। ଆଉ ତ ଏମିତି ସବୁ ତା ଯେଉଁ ଟିକେ ଭଲ ମେଡ଼ିସିନ ଖାଇଥିଲେ, ତ ସେଟାରେ ଏମିତି ସବୁ ଟେନସନ୍। ତାପରେ ବି ବୟସ ହେଲା ପରେ ଏମିତି ସବୁ ଟେନସନ୍ ଭାବି ଭାବି ସେ ବି ମାନେ ଦେହ ଅଧିକ ଖରାପ ହେଇଯାଉଛି।